2022ରେ ଆସିଥିବା କନ୍ନଡ଼ ଫିଲ୍ମ କାନ୍ତାରା ପୁରା ଦେଶରେ ମଚାଇଥିଲା ଧୁମ୍। ଫିଲ୍ମର କାହାଣୀକୁ କାଫି ମାତ୍ରାରେ ପସନ୍ଦ କରିଥିଲେ ଭାରତୀୟ ସିନେପ୍ରେମୀ। ଆଉ ସେଇ ବର୍ଷ ସମସ୍ତ ସଫଳ ଫିଲ୍ମ ଭିତରୁ ଗୋଟିଏ ଥିଲା କାନ୍ତାରା। ଏହା ଭିତରେ କାନ୍ତାରା ଫ୍ୟାନ୍ସଙ୍କ ପାଇଁ ରହିଛି ଆଉ ଏକ ଖୁସି ଖବର। ଫିଲ୍ମର ଡାଇରେକ୍ଟର ଏବଂ ମୁଖ୍ୟ ଅଭିନେତା ରିଷଭ ସେଠୀଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି କି କାନ୍ତାରା 2 ପାଇଁ ସ୍କ୍ରିପ୍ଟ ଏବେ କୁଆଡ଼େ ଫାଇନାଲ ହୋଇସାରିଛି ଏବଂ ଫିଲ୍ମର ନିର୍ମାତାଙ୍କ ତରଫରୁ ଖୁବ୍ ଶୀଘ୍ର ଏହାକୁ ନେଇ ଅଫିସିଆଲ ଘୋଷଣା ମଧ୍ୟ ହୋଇପାରେ। କାନ୍ତାରା ପ୍ରଡ୍ୟୁସର ପୂର୍ବରୁ ହିଁ ଫିଲ୍ମର ସିକ୍ୱେଲ ଘୋଷଣା କରିଥିଲେ। ହମ୍ବାଲେ ଫିଲ୍ମ, ଯିଏ କାନ୍ତାରା ଫିଲ୍ମର ନିର୍ମାଣ କରିଥିଲା, ଫିଲ୍ମଟି ସଫଳ ହେବାର 100 ଦିନରେ ଘୋଷଣା କରିଥିଲା ଏହାର ସିକ୍ୱେଲ। ତେବେ ସ୍କ୍ରିପ୍ଟ କାମ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିଲା। ସୂତ୍ରରୁ ଆହୁରି ମଧ୍ୟ ଜଣାପଡ଼ିଛି, କାନ୍ତାରା ସିକ୍ୱେଲର ପଟକଥାକୁ ଦିଆସରିଛି ଅନ୍ତିମ ରୂପ ଏବଂ ନିର୍ମାତା ବିଜୟ କିରାଗନ୍ଦୁର ଏବଂ ଅଭିନେତା ରିଷଭ ସେଠୀ ଏହାକୁ ନେଇ ଖୁସି ମଧ୍ୟ ଅଛନ୍ତି। ତେବେ ଇଣ୍ଡଷ୍ଟ୍ରିରେ ଏହି ଖବରକୁ ନେଇ ଚର୍ଚ୍ଚା ଜୋରସୋରରେ ଚାଲିଛି ଏବଂ ଫ୍ୟାନ୍ସ ବି ଏହାକୁ ଅତି ଉତ୍କଣ୍ଠାର ସହିତ ଏବେ ଅପେକ୍ଷା କରି ରହିଛନ୍ତି। ତେବେ ଲୋକେସନ ସନ୍ଧାନରେ ଏବେ ଅଛନ୍ତି ଫିଲ୍ମର ଟିମ୍। ଯଦି ସବୁ କିଛି ଠିକ୍ଠାକ୍ ଚାଲିଲା, ତେବେ ଜୁନରେ ସିନେମାଟି ଫ୍ଲୋର ଉପରକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି। କହି ରଖିବୁ କି କାନ୍ତାରା 2 ବନାଇବା ପୂର୍ବରୁ ରିଷଭ ସେଠୀ ଈଶ୍ୱରୀୟ ଅନୁମତି ମାଗିଥିଲେ ଏବଂ ସେଠୀଙ୍କୁ ସ୍ଥାନୀୟ ଦେବତା କାନ୍ତାରା 2 କରିବା ପାଇଁ ନିଜ ସହମତି ମଧ୍ୟ ଦେଇଥିଲେ। ଯଦି କାନ୍ତାରା ଦେଖିବାକୁ ଆପଣ ଚାହୁଁଥାନ୍ତି, ତେବେ ଓଟିଟି ପ୍ଲାଟଫର୍ମ ଆମାଜନ ପ୍ରାଇମ୍ ଏବଂ ନେଟଫ୍ଲିକ୍ସରେ ଏହା ଉପଲବ୍ଧ ରହିଛି। ଆମାଜନ ପ୍ରାଇମ୍ରେ ଏହାର କନ୍ନଡ଼, ତେଲୁଗୁ, ତାମିଲ ଭର୍ସନ ଥିବାବେଳେ ନେଟଫ୍ଲିକ୍ସରେ ରହିଛି ଏହାର ହିନ୍ଦୀ version. Bureau report, Kalinga Today Live.